ସକାଳୁ ଉଠିକି କିଏ ଜବଲ ସେ ନାଲି ଚା ଏ କାଲି ପହଞ୍ଚିଲା ବେଳେ ଚିକେନ କିଏ ଦବ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। ଆଉ ଆଜି ବାହାଘରର ପରଦିନ, ଆଉ ଆଜି ଆମେ ବୁଲିବା ପାଇଁ ଆସିଛୁ। ମୋର ଭାଇମାନେ, ମୋ ଭଉଣୀମାନେ, ମୋ ପରିବାର ବର୍ଗ ସବୁ ଆଜି ବୁଲିବା ପାଇଁ ଆସିଛୁ ଆପଣଙ୍କର ଅତି ପ୍ରିୟର ସୁନ୍ଦରର କାଳ ଡ୍ୟାମ୍। ଆଉ ଆପଣମାନେ ତ ଦେଖିପାରୁଥିବେ ଭ୍ୟୁର ନେଚର୍, ଆଉ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଆଜି ଆସିଛୁ ବୁଲିବା ପାଇଁ, ତ କେମିତି କ'ଣ ବୁଲାବୁଲି ହେଉଛି। ଆଉ ଅନୁ ଆମର ଘରେ ଅଛନ୍ତି, ଅନୁ ମ୍ୟାଡ଼ାମ୍ ନୂଆ ବୋହୂ ତ ସେଥିପାଇଁ ସିଏ ଆସିପାରିବେନି, କାରଣ ଏବେ ମାନେ ଶାଶୁ ମା' ବି ଅଛନ୍ତି, ମାନେ ତାଙ୍କ ଶାଶୁ ମା' ବି ଅଛନ୍ତି, ମାନେ ମୋ ମା' ଅଛନ୍ତି, ସେଥିପାଇଁ ଅନୁ ଘରେ ଅଛି। ଆମେ କିନ୍ତୁ ସମସ୍ତେ ଆସିଛୁ, ବାପା ଆଉ ମୁଁ ଆଉ ଆମର ସୌମ୍ୟ ଭାଇ, ଆମର ଭିକି ଭାଇ ଆଉ ସୌମ୍ୟ ଭାଉଜ, ତାପରେ ଏପଟେ ମୋ ନାନୀ ଆସିଛି। ଆଉ ଆମେ ସବୁ ଆସିଛୁ ବୁଲିବା ପାଇଁ, ଏବଂ ମୋ ଭଣଜା ଭାଣିଜୀ ସମସ୍ତେ ଆସିଛୁ ବୁଲିବା ପାଇଁ। ତ ବୁଲାବୁଲିରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ସବୁ ଦୃଶ୍ୟ ଆପଣଙ୍କୁ ଲାଇଭ୍ ଦେଖେଇବି, ମାନେ ବ୍ଲଗିଂ ମାଧ୍ୟମରେ ପୁରା ଫୁଲ୍ ଟୁ ଫୁଲ୍ ଦେଖେଇବି। ତ ଦେଖି ଚାଲନ୍ତୁ। ଏପଟେ ଆମର କପୁଲ ଫଟୋସୁଟ୍ ଚାଲିଛି। ଓ କି ହାତ ଏଇ ତ ଇସ୍, ରେଡି ରେଡି।
ବଢ଼ିଆ, ମାନେ ଅଲଗା ପ୍ରକାର ମଜା, ମାନେ ବଢ଼ିଆ ଡ୍ୟାମ୍ ଦେଖନ୍ତୁ କି ସୁନ୍ଦର ଲାଗୁଛି, ମାନେ ନ୍ୟାଚୁରାଲ ଭଳିଆ ଲାଗୁଛି ଗୋଟେ ବଢ଼ିଆ ଭାଇ ଦେଖିକି।
କ'ଣ କୁତୁକୁତିଆ ଫିଲ୍ ହେଉଛି ମୋତେ ଟିକେ କହିଲ।
କୁତୁକୁତିଆ ଏଇଆ ଫିଲ୍ ହେଉଛି, ମାନେ ଘର ଭିତରେ ଟିକେ ଯାହା ଲାଗୁଥିଲା, ଏଇଠି ଆସିଲା ପରେ ଟିକେ ଅଧିକ ଉତ୍ସାହ ଲାଗୁଛି, ଆଉ ଦେହ ଭିତରେ ଟିକେ କୁତୁ କୁତୁ ଉଠୁଛି। ବାପାଙ୍କୁ ମାନେ ଧନ୍ୟବାଦ, ଆଣିକି ଜାଗାକୁ ପହଞ୍ଚେଇଲେ। କଥା ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଗୋଟେ ହାତୀ ଚଢୁଛି ଗୋଟେ ପିମ୍ପୁଡ଼ି ଉପରେ, କେମିତି ଯିବ? ଓ ବୋଟ ଭୁଲ ପଳେଇଛି। ଦେଖନ୍ତୁ ସେ କେମିତି ଯାଉଛି ତାର। ହେଲେ ବାବା ଟାଣିକି ଧରିଲେଣି, ଦେଖିକି ପୁଣି ଦେଖିକି 3 କୁଇଣ୍ଟାଲ
ସଇଲା ସଇଲା ସଇଲା, ଗଲା ଗଲା, ଏ ବୋଟ ବୁଡ଼ିଗଲା, ବୋଟ ବୁଡ଼ିଗଲା, ନାମ ନେଲା ଲୋ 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 ଲୋ, ସଇଲା ସଇଲା ସଇଲା।
ସବୁ ଚାଲିଛି।
ହଁ, ପଳେଇ ଯାଅ, ଏଟା ଖୋଲିକି।
ଆରେ ସିଏ ବସିଗଲେ।
ମାନେ ନାହାନ୍ତି ଲୋକ।
କ'ଣ?
ନା, ଏବେ କୋଉଠୁ ଆସିବେ?
ହଁ, ହେଇଯାଇଛି ବା। ଆଉ ତମକୁ ବୋଟ ବସିଲା ପରେ କ'ଣ ଫିଲ୍ ହେଉଛି? ତାହେଲେ ସ୍ପିଚଲେସ୍।
ହେଲେ ଯାଉନି ବୋଟ।
କ'ଣ?
ପେଡାଲ ମାରୁଛି, ବୋଟ
ବନ୍ଧା ହେଇଛି ଏଇଠି ବା। ଆଉ ତମେ ମେନ୍ ସୂତ୍ରଟାକୁ ଧରି ଦେଇଛ ତ ଗାଡ଼ିର ଯଦି ଚାବି ନ ମୋଡ଼ିକି ଷ୍ଟାର୍ଟ କରିବ, ସେ ହବ କି ଷ୍ଟାର୍ଟ?
ଡର ଲାଗୁଛି।
ସେଇଭଳିଆ କଥା। ଲ ଲ ଲ ଲ ଲ, ଏପଟେ କ'ଣ ଚାଲିଛି? ଏପଟେ କ'ଣ ଚାଲିଛି? ଆପଣମାନେ ଭ୍ୟୁ ଦେଖୁଥିବେ କେମିତି କ'ଣ। ଏଇଟା ହେଉଛି କାଳ ଡ୍ୟାମ୍। ଆପଣମାନେ ଦେଖୁଥିବେ ଏଇ ଯେଉଁ ପାହାଡ଼ଟା, ସେଇଟା ହେଉଛି ସମବୃକ୍ଷ।
ହଁ, ସେଠି ଆଉ ଡ୍ୟାମ୍ ପାଖରେ ଆଉ ଟିକେ।
ଲିପୁନ, ମୋର ଗୋଟେ ଫଟୋ ଉଠା।
ଆପଣମାନେ ଦେଖୁଥିବେ କାଳ ଡ୍ୟାମ୍ର ଭ୍ୟୁ। ତ ଏବେ ବ୍ୟସ୍ତ ବହୁଳରେ ସମସ୍ତେ ପୁଣି ବାହାରିଲୁଣି ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ ସେ ଜାଗା କ'ଣ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବୁ ଆମ ବ୍ଲଗିଂ ମାଧ୍ୟମରେ। ତ ବର୍ତ୍ତମାନ ପାଣି ହାତୀ ଓହ୍ଲେଇ ପଡ଼ୁଛନ୍ତି। ତ ଯାହା ବି ହଉ, ତାପରେ
ସକ୍ସେସଫୁଲି ଆମେ ବୋଟରୁ ଓହ୍ଲେଇଲୁ।
ଆଚ୍ଛା, ପାଣି ହାତୀ ପରେ ମୂଷା ଭେଣ୍ଟି ଧରିକି ଆସିଛନ୍ତି।
ଏଇଟା ଘୋର ଇନସଲ୍ଟ ହଉଛି।
ଆଉ ମୂଷାଙ୍କର ପ୍ରତିକ୍ରିୟା କ'ଣ?
ତମେ ଦି ଜଣ
କିଛି ପ୍ରତିକ୍ରିୟା ଆମେ ରଖିବା ପାଇଁ ଚାହୁଁନୁ ଏତେ ଇନସଲ୍ଟ ପରେ।
ଆଚ୍ଛା।
ଗଡ଼ିଲା ଗାଡ଼ି। ଚାଲ ଚାଲ।
ଏଇଠିକି ଆସ ରେ।
ଭାଇ, ସେଇଠି ବାବା ସବୁ ଠିଆ ହଉନ। ଲିପୁନା, ଠିଆ ହଉ।
ମୁଁ ବି ବୋଟରେ ବର୍ତ୍ତମାନ ମାନେ ହଁ।
ଲିପୁନ ନା।
ଅନ୍ୟ ସମସ୍ତେ।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି।
ସେଠି ବସ, ଏଠିକି ଆସ।
ଫଟୋ ସୁଟ୍ ଚାଲିଛି, ସମସ୍ତେ ଅନଉଛନ୍ତି।
ବାବା ଅନନ୍ତୁ ବାବା।
ମୋ କ୍ୟାମେରା ବି ଅନଉଛି। ରେଡି, ବଢ଼ିଆ ଅଛି। ତ ବର୍ତ୍ତମାନ ଆମର ଫଟୋ ସୁଟ୍ ସରିଗଲା, ଆଉ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ଆଉ ଗୋଟେ ଜାଗା କ'ଣ ଆପଣମାନଙ୍କୁ ଭଲସେ ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଜାରା ହବ।
ହାଏ।
ହ୍ୟାଲୋ।
ଲିପୁନ ଆମକୁ ଏତେ ବଢିଆ ସୁନ୍ଦର ଜାଗାକୁ ନେଇକି ଆସିଛି, କାଳ ଡ୍ୟାମ୍। ବହୁତ ବଢିଆ ଲାଗୁଛି। ଆଉ ତା ବାହାଘର ଯେମିତି ସ୍ପେଶାଲ ଥିଲା, ଏ ଲୋକେସନ ବି ସେଇଭଳିଆ ବହୁତ ସ୍ପେଶାଲ ଅଛି। ଆଉ ଆପଣମାନଙ୍କ ପାଇଁ ବି ଏଇ ସ୍ପେଶାଲ ଭିଡ଼ିଓ ନିହାତି ଅଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ।
ରେଡି।
ଆଗକୁ ଆସନ୍ତୁ।
ତ ଆପଣମାନେ ନେଚର ତ ଦେଖିପାରୁଥିବେ, ଭ୍ୟୁ ନେଚର କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଆମ ପାଖ।
ଅର୍ଲି ମର୍ଣ୍ଣିଂରେ ଟୋଟାଲ ଫ୍ୟାମିଲି କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ରେଡି।
ଇଏ ହେଲେ ଆପଣଙ୍କର ପ୍ରିୟ ଜୁନିୟର ଲିପୁନ।
ମାଇସେଲ୍ଫ ଜୁନିୟର ଲିପୁନ, ଛୋଟ ମାନେ କମେଡ଼ିଆନ, ଆଉ କିଛି।
ସାଇଜ ସିନା ଛୋଟ, କିନ୍ତୁ କଳାକାର ବହୁତ ବଡ଼, ହୃଦୟରେ ବହୁତ ବଡ଼।
ନା।
ହସଖୁସି ମିଜାଜର ପିଲା, ଦେଖନ୍ତୁ କେମିତି ମଜାମସ୍ତି କରୁଛି।
ହୃଦୟର ବଡ଼ ହେଲେ ଆପଣମାନେ ସେଇଟା ଜାଣିପାରିବେ। ଆପଣଙ୍କ ହୃଦୟରେ ତ ମୁଁ ଖୁନ୍ଦି ହେଇକି ନାହିଁ ନା, ଆପଣଙ୍କ ହୃଦୟରେ କ'ଣ ଅଛି ମୁଁ ତ ଜାଣିନି ନା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଫୁଲ୍ ଟୁ ଫୁଲ୍ ଆଜି ପୁରା ହାଙ୍ଗାମା ହେବ। କିନ୍ତୁ ଆପଣଙ୍କର ଗୋଟେ ସର୍ତ୍ତ ଥିଲା, କ'ଣ ନା ଅନୁକୁ ଦେଖିବେ, କିନ୍ତୁ ଅନୁ ନୂଆ ବୋହୂ, ତ ସେଥିପାଇଁ ସିଏ ଆସିପାରିଲା ନାହିଁ। ତ ସମୟ ଅନୁ ବିଷୟରେ କ'ଣ କହିବ?
ବହୁତ ବଢ଼ିଆ ପିଲା ଆଉ ବହୁତ ଭଲ ପାର୍ଟନରଟିଏ ବି ତମକୁ ମିଳିଛି। ବହୁତ କୋଅପରେଟ୍ କରୁଛି, ତମକୁ ବୁଝୁଛି, ତମ ପରିବାର ଲୋକଙ୍କୁ ବୁଝୁଛି। ଏତିକି ତ ଦରକାର, ଆଉ କ'ଣ?
ବାସ୍। ତ ଆଜି ବି ସିଏ ଆସିଥାନ୍ତା, ବାକି ନୂଆ ବୋହୂ ନା, ଘରେ ଟିକେ ଛାଡ଼ିବେନି।
ଦେଖନ୍ତୁ କେମିତି ୱାକ୍ କରୁଛି।
ଏ ମାରାମ୍ବୁରୁ ଆଦୋ କାରେ ଏ ଇଲମ ମେ ଦୋ ଚାଲା ରେ। କ'ଣ ଇଏ?
ମାଛ ମରା ହଉଛି।
କ'ଣ ଏଇଟା? ମାଛ ମାରୁଛ ନା କ'ଣ, ନା ଜାଲ ସଫା କରୁଛ? ମାଛ ଦେଇକି ଜାଲ ସଫା କରୁଛ? ଓହୋ, ଆଉ ପୁଣି ଯିବ କେତେବେଳେ? ଏପଟେ ରିଲ୍ସ ଫିଲ୍ସ ଚାଲିଛି।
ଦେଖ ଏଇଟା କଣ ହେଇଛି।
ଏଇ ବଢ଼ିଆ ହେଇଛି, ଜବରଦସ୍ତ। ତାପରେ ତା କଥା ଛାଡ଼ିକି ହେଲା ଛାଡ଼ିକି।
ତ ବର୍ତ୍ତମାନ ଏମାନେ ପୁରା ରିଲ୍ସରେ ପାଗଳ।
ମୁଁ ଏତିକି ଗ୍ରୁପରେ ଆଉ ଜଣେ ମେମ୍ବର କମି ଯାଇଛନ୍ତି, ସେ
ଜଣେ ନୁହେଁ, ଦି ଜଣ, ମା ବି ଆସି।
ହଁ, ଦି ଜଣ ମେମ୍ବର କମି ଯାଇଛନ୍ତି। ଆଉ ନେକ୍ସଟ ଟାଇମ୍ ଆମେ ତାଙ୍କ ସହିତ ନେଇକି ଆସିକି ଏଇଠି ବୁଲିବା, ପୁରା ଜାଗାଟା ଆପଣମାନଙ୍କୁ ଦେଖେଇବୁ, କାରଣ ଏତେ ସୁନ୍ଦର ଜାଗା ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, କିନ୍ତୁ ପୁରାଟା ଦେଖିପାରିଲିନି। ନେକ୍ସଟ ଟାଇମ୍ ଆସିଲେ ପୁରା ଫ୍ୟାମିଲି ଆସିବୁ, ଏଇ ଜାଗାଟା ବୁଲିକି ଏନ୍ଜୟ କରିକି ଆପଣଙ୍କୁ ଦେଖେଇକି ଯିବୁ।
ୟେସ୍, ହାତୀ ଭାଉଜ କହିଲେ ମାନେ ଏଇଟା କମ୍ପ୍ଲିଟ୍ ଭଲ।
ଏତେ ଇନସଲ୍ଟ ହଉଛି ମତେ ନେଇକି ଆସିକି।
ସେପଟେ ଲିପୁନ, ତା ସହିତ ରାନୀ, ସୌମ୍ୟ ଭାଇ, କୁନି କୁନି ଭାଣିଜୀ ମାନେ ଯାଉଛନ୍ତି। ଦେଖନ୍ତୁ ମହୁ ବସା କିଭଳିଆ କିଭଳିଆ ସବୁ ବଡ଼ ବଡ଼ ମହୁ ବସା ହେଇଛି ଦେଖନ୍ତୁ। ଦେଖନ୍ତୁ, ବୁଲା ସରିଗଲା। ଆହୁରି ବି ଇଚ୍ଛା ଥିଲା ବୁଲିବା ପାଇଁ, ଯେହେତୁ ଟାଇମ୍ ପୁରା ଅଭାବ ହେଇଗଲାଣି ଆଉ କାମ ଅଛି ବାବାଙ୍କର। ଆମେ ସବୁ ଏବେ ଘରକୁ ଯାଉଛୁ। ଆପଣଙ୍କୁ ଘରର କିଛି ଦୃଶ୍ୟ ଦେଖେଇବୁ, ଚାଲନ୍ତୁ ଆପଣଙ୍କୁ ଘର ଦେଖିବୁ, ମା କ'ଣ କରୁଛନ୍ତି ଆଉ ମାଆଙ୍କର ଯେଉଁ ରୋଷେଇ ଫୋଷେଇ କ'ଣ ହେଇଛି ସବୁ ଖାଇକି ତାପରେ ବାହାରିବା, ପଳେଇବା ଆମେ ଭୁବନେଶ୍ୱର ରିଟର୍ଣ୍ଣ ହେଇଯିବା। ଲିପୁନ ଯାଉଛି। ଲିପୁନ ବୋଧେ ଏବେ ଭୁବନେଶ୍ୱର ଯିବାର ଅଛି ନା ନାହିଁ?
ନା, ମୁଁ ଏବେ ନୂଆ ବାହା ହେଇଛି କି କୁଆଡ଼େ ଯିବି?
ବଢ଼ିଆ ଲାଗୁଛି। ଏ ବି ଅଛନ୍ତି ମାମା ମ୍ୟାଡ଼ାମ୍। ଲିପୁନୁ, ସମସ୍ତେ ବୁଲା ସରିଗଲା ଲିପୁନୁ?
ହଁ, ରେଡି।
ଆଉ ବୁଲିବାନି?
ତମମାନଙ୍କୁ ଭଲ ଲାଗିଲା ନା ନାଇଁ?
ଏ ଅଲଗା ପ୍ରକାର, ଅଲଗା ପ୍ରକାର। ଆହୁରି ଆହୁରି ଇଚ୍ଛା ଥିଲା ଅଧଘଣ୍ଟେ ଘଣ୍ଟେ ବୁଲିବା ପାଇଁ।
ପ୍ରକାର ତ? ରେଡି।
ତ ଭାଗ୍ୟ ତ ନାହିଁ। ଇଏ ହେଉଛି ଆମର ଚାଇନ କାଳିଆ ଷଣ୍ଢ 2, କାଳିଆ ଷଣ୍ଢ 2 ଇଏ।
ନା, ଏଇଟା କାଳିଆ ଷଣ୍ଢ 3।
ସୌମ୍ୟ ଭାଇ ଜଗିଂ କରୁଛନ୍ତି ସକାଳୁ ସକାଳୁ।
ଆଉ ହାତୀ ଚାଲି ପାରୁନାହାନ୍ତି।
ହାତୀ ଚାଲି ପାରୁନାହାନ୍ତି।
ଗାଡ଼ି କ'ଣ ପାଇଁ ଟାଣୁନି?
ଟାଣିବା ଟାଣୁନି ବାବା ଟିକେ, ଯେତିକି ବାବାଙ୍କ କତିରୁ ଆମେ ଫିଲ୍ କଲୁ, କହିବା କଥା କି ଗୋଟେ ଜଳହସ୍ତି ସେପଟେ ବସିଛି ହେଲା, ଏଇପଟେ ଜଣେ ବସିଛନ୍ତି ହାତୀ ହେଲା, ଇଏ ହେଉଛନ୍ତି ହାତୀ, ସେ ଜଳହସ୍ତି। ଆଉ ଆମେ ମାନେ ତ ସବୁ ପିମ୍ପୁଡ଼ି, ଇଏ ଗୋଟେ ବଗ ଛୁଆଟେ ବସିଛି ଆଉ ପାଖରେ, ଆଉ ତା ଆଗରେ ତ ପାଇଲଟ ଚଲାଉଛନ୍ତି ଆଉ।
ଆଉ ପାଇଲଟ।
ଅବଶ୍ୟ ଗାଡ଼ିଟା ଟିକେ ଅଧିକ ଓଜନ ଅଛି କେବଳ ଏଇ ଦି ଜଣ ପାଇଁ। ଇଏ କୁଇଣ୍ଟାଲ 70।
ଇଏ କୁଇଣ୍ଟାଲ 90।
90, 3 କୁଇଣ୍ଟାଲ କେବଳ ଗାଡ଼ିଟାରେ ଲୋଡ ହେଇଛି। ତାପରେ ତ ଆମେ କୁଇଣ୍ଟାଲ 2 ଆଉ ମିଶିକି ସବୁ ଦେଖିକି ହେଲା। ଆପଣମାନେ ଭିଡ଼ିଓ ପୁରା ଅଲଗା ପ୍ରକାର ନିଅନ୍ତୁ। ହଁ।
ଦେଖିବେ ତାପରେ ଆଗକୁ କ'ଣ କ'ଣ ହଉଛି, ପୁରା ଅଲଗା ପ୍ରକାର ଖେଳ ହବ, ଖେଳ।
ଏ ଦେଖ ଆଗକୁ କଣ ହଉଛି।
ଦେଖ ଆଗକୁ କ'ଣ ହଉଛି, ଏ ଦେଖ ଆଗକୁ କ'ଣ ହଉଛି। ଲିପୁନ ଚ୍ୟାନେଲରେ ଆଗକୁ କ'ଣ ହଉଛି ଦେଖନ୍ତୁ। ଲିପୁନର ଘରକୁ ଆସିକି ମୋତେ ବଢ଼ିଆ ଖୁସି ଲାଗିଲା। ଲିପୁନର ମା ଭଲ, ବାପା ବି ବହୁତ ଭଲ, ଲିପୁନ ଭଲ, ଲିପୁନର ଫ୍ୟାମିଲି ଭଲ, ଆଉ କିଛି ଗୋଟେ ଜିନିଷ ବି ଭଲ ମିଳିଲା। ତାପରେ ଡ୍ୟାମ୍ ବହୁତ ବଢ଼ିଆ ଜାଗାକୁ ଆସିଲି, ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଜାଗା। ପୁଣି ଚେଷ୍ଟା କରିବି ମୁଁ ଆଉ ଥରେ ଏଠିକି ଆସିବା ପାଇଁ। ସୌମ୍ୟ ଭାଇ, ମୁଁ, ରାନୀ।
ଏ ତମେ ଆଉ ଆସିବନି ଖାଇବା ପାଇଁ ନାହିଁ?
ନା, ମୁଁ ଆସିବି, ବାରମ୍ବାର ଆସିବି, ପୁଣି ଆସିବି, ପୁଣି ଆସିବି। ଯଦି ହବ 25ରେ ବି ଦେଖିବା, ଭଗବାନଙ୍କ ଦୟାରୁ କାମ ଫାମ ନଥିବ, ନିଶ୍ଚିତ ଆସିବି। ସୌମ୍ୟ ଭାଇ, 25ରେ ଆସିବା ହେଲା, ଏଇଠି କହିଦିଅ କ'ଣ ଟିକେ।
ଆସିବା, ନିଶ୍ଚୟ ଆସିବା। ବହୁତ ସୁନ୍ଦର ଜାଗା, ସୁନ୍ଦର ପରିବାର।
କିନ୍ତୁ ହଦଗଡ଼ ଅପେକ୍ଷା ବହୁତ ସୁନ୍ଦର ଲାଗୁଛି। ହଦଗଡ଼ ଗୋଟେ ଡ୍ୟାମ୍ ଅଛି ଆମର ସେପଟେ।
ବହୁତ ବଢ଼ିଆ ଲାଗିଲା। ବ୍ୟସ୍ତବହୁଳ ଜୀବନ ଭିତରେ ଯେତେ ସାରା ଟେନସନ୍ ଥିଲା, ଏଠି ଆସି ବହୁତ ଫ୍ରି ଲାଗିଲି, ବହୁତ ଫ୍ରି ଲାଗିଲା, ବହୁତ ରିଲାକ୍ସ ଫିଲ୍ କଲି।
ହ୍ରଦ ଡ୍ୟାମ୍ଟା ଆ ପାଇଁ ବହୁତ natural ଲାଗୁଛି।
ପୁଣି ଚେଷ୍ଟା କରିବି ଆଉ କେବେ ଆସିବି, ପୁଣି ଫ୍ୟାମିଲି ସହିତ ମିଶିକି ମଜାମସ୍ତି କରିବୁ, ଆପଣମାନଙ୍କୁ ବି ଏଣ୍ଟରଟେନ୍ କରିବୁ।
କିନ୍ତୁ ତମେ ସିନା ବୁଲୁଥିଲ ହେଲା, କିନ୍ତୁ ମାଇଣ୍ଡ ଭିତରେ ଷ୍ଟୋରି କ'ଣ ରଖିବି ସେଇଟା ଭାବୁଥିଲ, ଠିକ ନା?
ଏକ୍ଜାକ୍ଟଲି, ଏତେ ବଢ଼ିଆ ଲୋକେସନକୁ ଆସିକି ଯଦି ଷ୍ଟୋରି ମାଇଣ୍ଡ ସେଟ୍ ନ କରିପାରିଲି, ତାହେଲେ ମୋମେଣ୍ଟ ମିଳିକି ନ ମିଳିଲା ଭଳିଆ।
ଆଲବମ୍ ପାଇଁ ବଢ଼ିଆ ହବ।
ରିଏଲି ବହୁତ ବଢ଼ିଆ କନସେପ୍ଟ ଗୁଡ଼ା ବି ମିଳିଲା, ଆଉ ତାକୁ ନିଶ୍ଚୟ ଆଗକୁ ୟୁଟିଲାଇଜ୍ କରିବା।
ଆଉ ଭାଉଜ, ତମକୁ କ'ଣ କୁତୁକୁତିଆ ଫିଲ୍ ହେଲା, ମତେ ଟିକେ କହିବ।
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଜାଗାକୁ ଆସିଲି, ଆଉ ବାସ୍ ମନ ଭିତରେ ଏତିକି ଟିକେ ଦୁଃଖ ଲାଗୁଛି ଯେ ମୁଁ ପୁରା ଜାଗାଟା ବୁଲି ପାରିଲିନି, ବହୁତ କମ୍ ସମୟ ଅଛି ସେଥିପାଇଁ। ଆଉ ଚେଷ୍ଟା କରିବି ନିହାତି ନେକ୍ସଟ ଟାଇମ୍ ଆସିବା ପାଇଁ, ଆଉ ଆସିଲେ ପୁରା ଟୋଟାଲ ଜାଗା ମୁଁ ବୁଲିକି ପୁରା ଏନ୍ଜୟ କରିବି। ଆଉ ବହୁତ ଭଲ ଲାଗୁଛି, ନେକ୍ସଟ ଟାଇମ୍ ନିହାତି ଆସିବା ପାଇଁ ଚାହିଁବି।
ଆଉ ଗୋଟେ ଖୁସିର କଥା, ଯୋଉ ଜାଗା ଆପଣମାନେ ଦେଖିଲେ, ସେ ଜାଗାରେ ଲିପୁନର ବହୁତ ଶୀଘ୍ର ଗୋଟେ ଆଲବମ୍ ହେବାକୁ ଯାଉଛି। ପୁରା ଶୀଘ୍ରରୁ ଶୀଘ୍ର ହବ। ଯୋଉ ଲୋକେସନ୍ ସେଇ ଲୋକେସନ୍, ଆଉ ଗୋଟେ ପାହାଡ଼ ଉପରକୁ ଯାଉଛୁ, ସେ ପାହାଡ଼ରେ ବି ହବ। ଲିପୁନର ଖୁବ୍ ଶୀଘ୍ର ଗୋଟେ ରୋମାଣ୍ଟିକ୍ ଆଲବମ୍ ଆସୁଛି। ଆପଣମାନେ ରେଡ଼ି ରୁହନ୍ତୁ ପୁରା ଏନ୍ଜୟ କରିବା ପାଇଁ, ପୁରା ଦେଖିବା ପାଇଁ।
ଏମିତି ଲିପୁନ, ଜୁନିୟର ଲିପୁନଙ୍କ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ତାଙ୍କ ମିଠା ମିଠା କମେଣ୍ଟ ସବୁ ଗଦେଇ ଦିଅନ୍ତୁ, ଆଉ ତାଙ୍କର ଆଗକୁ ଯୋଉ ଆଲବମ୍ ଆସିବାକୁ ଯାଉଛି ତାକୁ ବି ଦେଖନ୍ତୁ, ଆଉ ଢେର ସାରା କମେଣ୍ଟ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଅନୁ କ'ଣ କରୁଛନ୍ତି, ସେଇଟା ସବୁବେଳେ ଦେଖୁଥାନ୍ତୁ। ଲିପୁନ ବି କ'ଣ କରୁଛନ୍ତି ସବୁବେଳେ ଦେଖୁଥାନ୍ତୁ। ଆଉ କମେଣ୍ଟ, ଗୋଟେ ଗୋଟେ କମେଣ୍ଟ ଲେଖନ୍ତୁ, କ'ଣ କାହାକୁ କିଛି ଲାଗୁଛି କମେଣ୍ଟ କରିକି ପୁରା ମତାମତ ଜଣାନ୍ତୁ। ହେଲା, ରାନୀ କ'ଣ କହିବ?
ଆଉ କିଛି କହିବା ପାଇଁ ଚାହୁଁନି, ବାସ୍ ଏମିତି ଚ୍ୟାନେଲକୁ ଦେଖୁଥାନ୍ତୁ, ମିଠା ମିଠା କମେଣ୍ଟ ଦେଉଥାନ୍ତୁ। ଆଉ ସେ ଦି ଜଣଙ୍କ ମ୍ୟାରେଜ୍ ଲାଇଫ୍ ଷ୍ଟାର୍ଟ ହେଲା, ବହୁତ ସାରା ୱେଲ୍ ତାଙ୍କୁ ଗୋଡ଼ିସି ସବୁ ଦେଇ ଦିଅନ୍ତୁ, ଆଉ ଏମିତି ସେମାନଙ୍କ ଜୀବନ ଆଗକୁ ଖୁସିରେ ସବୁ ଚାଲୁ।
ଆଉ ସେ ଆଲବମରେ କେବଳ ମୁଁ ନୁହେଁ, ଅନୁ ବି ଅଛି।
ହଁ, ଅନୁ ଆଉ ଲିପୁନ ଦୁହେଁ ମିଶିକି ଗୋଟେ ଆଲବମ୍ କରିବାକୁ ଯାଉଛନ୍ତି, ଆଉ ବହୁତ ଶୀଘ୍ର ଆସିବାକୁ ଯାଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ, ମିଠା ମିଠା କମେଣ୍ଟ ଦିଅନ୍ତୁ।
ଏ ରେଡି।
ଆଉ ଯଦି ମିଠା ନ ଦେଇ ପାରୁଛନ୍ତି, ତାହେଲେ ଛେନାପୋଡ଼ 4-5 କିଲୋ ଫୋପାଡ଼ି ଦିଅ। ଏଇ କିଳା ଦିନେ ବଡ଼ ହବ।
ହଁ।
ଏଇ କିଳା ଦିନେ ବଡ଼ ହବ, ସମସ୍ତଙ୍କ ଭାଗ୍ୟ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ କହୁନ?
କେମିତି?
ପ୍ରିନ୍ସିପାଲ ସାର୍ଙ୍କ ହାତରେ ରଖି ବହେ ବାଟିବ, ହାତରେ ବହେ ବାଟିବ, ରାଇଟର ହାତରେ, ଡିରେକ୍ଟର ହାତରେ ବି ବହେ ବାଟିବ। ଯେମିତି ହେଲେ ଯୋଉ ଗୋଟେ ବଡ଼।
ତମେ କେତେଥର ମାଡ଼ ଖାଇଛ?
ମୁଁ ତ ମିଥୁନ ଭାଇ ପାଖରୁ, ମିଥୁନ ଭାଇ ମତେ ଯୋଉ ଆଲବମରେ ହେଇଥିଲା ଅନୁଗୁଳିଆ ବଣ୍ଟି ଭାଇଙ୍କ ସହିତ ଗୋଟେ ଗୀତ ହେଇଥିଲା, ଗୋଡ଼େଇ ଗୋଡ଼େଇ ଭଲ ପାଇବି। ଯୋଉ ଶୋଧନା ହେଇଛି ମତେ ଭଗବାନ, ମୁଁ ତ ଡ୍ୟାନ୍ସ ହୁଏନି, ଯୋଉ କଷ୍ଟ। ଏଇ ସୌମ୍ୟ ଭାଇ ବି ମତେ 2-3 ଥର ଶୋଧିଛନ୍ତି। ଆଉ ମିଥୁନ ଭାଇ ବି 4-5 ଥର ଶୋଧିଛନ୍ତି।
ତାହେଲେ ଇଣ୍ଡଷ୍ଟ୍ରି ବି ବହୁତ କଷ୍ଟ।
ଇଣ୍ଡଷ୍ଟ୍ରି ବହୁତ କଷ୍ଟ, ପରିଶ୍ରମ, ବହୁତ ପରିଶ୍ରମ। ଯିଏ ଯିଏ ନୂଆ ନୂଆ ଆସିଥିବ, ସେ ଆଗେ କାନ୍ଦିବ, 7-8 ମିନିଟ୍ ବସିକି କାନ୍ଦିବ। ହେଲା, ଯାତ୍ରା ଗାଇଲେ ଟିକେ ବସିକି କାନ୍ଦିବ, ଯାତ୍ରା ସ୍ୟାଡ଼ ସଙ୍ଗ ଲାଗିବ।
କେମିତି କାନ୍ଦିବ?
ଏ ଭାଇ, ଏ ଇଣ୍ଡଷ୍ଟ୍ରିକି ଆସିବ ଏତେ କଷ୍ଟ, ତମେ ବୁଝିପାରିବନି, ତମେ ବୁଝିପାରିବନି ସୌମ୍ୟ ଭାଇ। ଯେତେବେଳେ ପ୍ରଥମ ପ୍ରଥମେ ନୂଆ କରି ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଲି, ମୋ ଆଖିରେ ଖାଲି ଠଳ ଠଳ ହେଇ ତାଟିଏ କଣ୍ଟ ଲୁହ ବୋହିଗଲା। ଆଉ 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 ଆଉ।
ତ ଏମାନେ ପୁରା ହସି କୁଲୁ କୁଲୁ ହେଉଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ଗାଁ ପାଖ ହୁଡ଼ି, ମାନେ ଯେଉଁଟା କୁହନ୍ତି ଆମର ପାହାଡ଼। ମୋ ଗାଁ ପାଖରେ ପୁରା ପାହାଡ଼ ଏଇଟା। ଆଉ ଷ୍ଟାର୍ଟିଂ ଗଲୁ, ଷ୍ଟାର୍ଟିଂରେ ଅଛନ୍ତି ଆମର ହନୁମାନ। ତ ଜୟ ବଜରଙ୍ଗବାଲି। ତ ନେଚର୍ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠୁ ଆମେ ଷ୍ଟାର୍ଟ କଲୁ। ହଁ।
ବହୁତ ବଢ଼ିଆ ଜାଗା ହେଇଛି।
ଏ ମୋ ଗାଁଟି।
ଆଉ ରିଏଲି ମାନେ ମୟୂରଭଞ୍ଜକୁ ଆସିଲା ଭଳିଆ ଫିଲ୍ ହେଉଛି।
ଆଉ
କେବଳ ମୟୂରଭଞ୍ଜରେ ହିଁ ଏଇଭଳିଆ ଲୋକେସନ ମିଳିପାରିବ।
ସିରିୟସଲି, ଏତେ ସୁନ୍ଦର ଲୋକେସନ, ପୁରା ମାଇଣ୍ଡ ଫ୍ରେଶ ହେଇଯାଉଛି। ଦେଖାଯାଉ ଆଗକୁ ଆଉ କ'ଣ କ'ଣ ସରପ୍ରାଇଜ ସବୁ ଆମ ପାଇଁ ଅଛି, ଆପଣମାନେ ବି ଦେଖନ୍ତୁ।
ଜୟ ମୟୂରଭଞ୍ଜ। ତ ମୟୂରଭଞ୍ଜର ଆମ ଲୋକାଲ ଦୃଶ୍ୟ ଦେଖନ୍ତୁ। ଏଇଟା ତ ହେଇନି କିଛି, ଆଗକୁ ଦେଖନ୍ତୁ ହବ ଆହୁରି କିଛି।
ଉପରେ ଲା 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 ଲା, ପାହାଡ଼ ଉପରେ ଲା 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 ଲା, ମୁଁ ହେଠି ଖାଲି ଡ୍ୟାନ୍ସ କରିବି, ଡ୍ୟାନ୍ସ କରିବି, ଟି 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 ଟି, ମୁଁ ହେଠି ଖାଲି ଡ୍ୟାନ୍ସ କରିବି, ଡ୍ୟାନ୍ସ କରିବି, ରାନୀ ଖାଲି ବୁଲି ବୁଲି ହସିଦବ ହସିଦବ, ପାହାଡ଼ ଉପରେ ଲା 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 ଲା, ପାହାଡ଼ ଉପରେ, ଚାଲ ଉପରକୁ ଯିବା।
ହଁ, ମନଟା ତୋର କନ କନ ହେଲେ ତୁ ଯିବୁ ଶଳାଟି ବୃନ୍ଦାବନ।
ତାକୁ ହେଇନି ତ ବୟସ 54, ସିଏ କାହିଁକି ଯିବ ବୃନ୍ଦାବନ?
ସେ ତ ହଉଛି ଖାଲି ଛନ ଛନ।
କିରେ ଧନ,
ଏତେ କାହିଁ ତୋର ମନ?
ଯିବାକୁ ବୃନ୍ଦାବନ।
ମୋର ଟାଟୁ
ଏତେ ସୁନ୍ଦର ଜାଗାକୁ ଆସିକି ପୁରା ବୁଲି ପାରୁନୁ, ସେଥିପାଇଁ ମନ ବହୁତ ଦୁଃଖ। ସମୟ ବି ନାହିଁ, ଆଉ ଏଇଠୁ ଫେରି ଯାଉଛୁ। ନେକ୍ସଟ ଟାଇମ୍ ପୁରା ଫ୍ୟାମିଲି ସହିତ ଆସିବୁ, ବୁଲିବୁ, ମଜା ନେବୁ। ଆପଣମାନେ ଦେଖିବେ, ଆମେ ଆପଣଙ୍କୁ ଦେଖେଇବୁ। ବହୁତ ସାରା ଜାଗା ଏଇଠି ଅଛି, କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖିବେ। ଆମେ ମଜା ନେବୁ, ଆମେ ବ୍ଲଗ୍ ଦେଖିକି ଆପଣମାନେ ବି ମଜା ନେବେ। ଆଉ ଆଜି ଫେରି ଯାଉଛୁ ସମୟ ଅଭାବ ଥିବାରୁ, ଆଉ ଫ୍ୟାମିଲି ମେମ୍ବର ବି ନାହାନ୍ତି ଆମ ସହିତ, ଫେରି ଯାଉଛୁ ଆଉ।
ଟାଇମ୍ ହେଇଗଲାଣି ବା।
କ'ଣ କ'ଣ ବସ୍ ଟାଇମ୍ ହେଇଗଲାଣି ନା?
ହଁ, ଟାଇମ୍ ହେଇଗଲାଣି, ପଳେଇ ଯିବା।
ତ ଆଜି ଟାଇମ୍ ଅଭାବରୁ ଭାଇମାନେ ପଳେଇ ଯାଉଛନ୍ତି, ମୋତେ ବି ବହୁତ କଷ୍ଟ ଲାଗୁଛି।
ନାଇଁ, ଚାଲ, ନାଇଁ, ଏଇଟା ଅଧାରେ ରହିଗଲା। ଆମେ ପୁଣି କେବେ ଆସିବୁ, ବୁଲିବୁ, ଆପଣମାନଙ୍କୁ ବି ଦେଖେଇବୁ। ସେଥିପାଇଁ ଲିପୁନର ଚ୍ୟାନେଲକୁ କଣ୍ଟିନ୍ୟୁସଲି ଦେଖିଥାନ୍ତୁ,
ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ତାହେଲେ ଜାଣିପାରିବେ ଚ୍ୟାନେଲରେ କ'ଣ ଆସୁଛି କ'ଣ ନାହିଁ।
ଏ ରେଡି ରେଡି। ତାହେଲେ ତମେ ମାନେ କାଲିଠୁ ଆସୁଛ ମାନେ ଚ୍ୟାନେଲକୁ ପ୍ରମୋସନ୍ କରିବା ପାଇଁ ନା? ତ ଯାହା ବି ହଉ, ଆମେ ଫେରି ଯାଉଛୁ। ଆଉ ତ ଆମେ ଫେରି ଯାଉଛୁ, ବସ୍ ଟାଇମ୍ ହେଇଗଲାଣି। ହଁ, ତାପରେ କୁହ।
ଦେଖନ୍ତୁ, ସିଏ ଏଫ କରିବା ପାଇଁ କୁରକୁରି ଧରିକି ଆଇଲେଣି, କିନ୍ତୁ କ'ଣ କରିବେ, ଏଇଟା ଦୁର୍ଭାଗ୍ୟର କଥା। ଘରକୁ ଯିବା ପାଇଁ ମାନେ ବ୍ୟସ୍ତବହୁଳତା ହେଇଗଲାଣି। ତମେ ଏଠି ସବୁ ଖାଇଦିଅ, ଏଇଠି ଖାଇକି ଚାଲ, ଆଉ ଉପରକୁ ଯାଇପାରିବନି। ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ। ଏକ ଜଳହସ୍ତି ଆସ୍ତେ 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 ପାହାଚ ଉପରକୁ ଚଢ଼ି ଆସୁଛନ୍ତି। ଦେଖନ୍ତୁ କିଭଳି ଭାବେ ଗୋଟେ ହାତରେ ପାଣି ବୋଟଲ ଆଉ ଗୋଟେ ହାତରେ ଲେମନ ମାଜା, ତା ସହିତ ବଟର ବାଇକ୍ ମଧ୍ୟ ଅଛି। ହଁ, ବଟର ବାଇକ୍, ଗୋଟେ ହାତରେ ମୋବାଇଲ। ଦେଖନ୍ତୁ, ଆସ୍ତେ ଆସ୍ତେ ଉପରକୁ ଆସନ୍ତୁ, ଉପରକୁ ଆସନ୍ତୁ। ଦେଖନ୍ତୁ, ମୋ ସାହାରାରେ ମୁଁ ମ୍ୟାଜିକ୍ କରି ଚାଲି ଆସୁଛି। ଆସନ୍ତୁ, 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 ଦେଖନ୍ତୁ, କିନ୍ତୁ ଉପରକୁ ଯାଇପାରିବେ ନା।
ତ ପୁରା ଫୁଲ ଗହଗା ମାନେ ଏ ରେଡି। ଏପଟେ ବିଲେଇ ମାନେ ଛଡ଼ା କାମୁଡ଼ା ହେଲେଣି, ମାଛ ଦେଇ ପାଇଯାଇଛନ୍ତି।
ବିସ୍କୁଟ ଆସିଗଲା ଆମ ପାଖକୁ। ବିସ୍କୁଟ ଚିରିବା କେତେ ସହଜ, ପାଟିରେ ପୁରେଇ ଦେଲେ ଗୋଟେ ମିନିଟରେ। ଯେତେ ଯାହା ଆମର ରାକ୍ଷସ ପାଟି ନା।
ନାମ ଗହଣରେ ସଞ୍ଜୟ ମହାରଣା, ଯିଏକି ଅଲିଉଡ଼ ଓଡ଼ିଶା ହିରୋ।
କ୍ଲିୟର କର, ସଞ୍ଜୟ ମହାରାଣା ନା ସଞ୍ଜୟ ମାରାଣା?
ସଞ୍ଜୟ ମହାରଣା is equal to ଷଣ୍ଢ, is equal to ଷଣ୍ଢ।
ଗୋଟେ ସେ ସବୁବେଳେ ରହିଲା ତ ଷଣ୍ଢ ପାଇବା, ସେଥିପାଇଁ ସବୁବେଳେ ଷଣ୍ଢ ଷଣ୍ଢ।
ତ ଏ ଗାଡ଼ି ନମ୍ବର ଅଛି ତମର? ଗାଡ଼ିଟା ମାନେ ପ୍ରକୃତରେ କିଣିଛ ନା ଏଟା ଡୁପ୍ଲିକେଟ୍?
ଆରେ, କିସ୍ତି ମିସ୍ତି ପୁରା ଟୋଟାଲ ଦଉନି।
କିସ୍ତି ମିସ୍ତି ଦଉନ?
କେଦିନ ନେଇଯିବେ ତା ଠିକ ନାହିଁ।
ଆଉ ପ୍ରୟାସ ଖବର କ'ଣ? ପଳେଇବୁ ଆଜି?
ନା ଭାଇ, ଏଇ ତ ଦୁଃଖ ସୁଖ ଜୀବନ, ଆଉ କଣ।
ସିଷ୍ଟମାଟିକ ହେଇନଥାନ୍ତା, ମାନେ କ'ଣ ହେଇଥାନ୍ତା କହନି?
କଣ?
ଯେମିତି ଲାଇନ୍ ଜଳିବୁ ଜଳିବୁ ପ୍ରବଳ ବିଲ୍ ହେଇଯିବ, ଆଉ ଦବୁନି ବିଲ୍। ଏଇଟା ଗାଡ଼ିଟା ଚଲେଇବୁ ଚଲେଇବୁ ପ୍ରବଳ ବିଲ୍ ହେଇଯିବ, ଆଉ ଦବୁନି।
ଏ ବଢିଆ।
ଚଲେଇବୁ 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 ଚଲେଇବୁ, ଆମେ ଦେଇପାରିବାନି, ଆଉ ଜଣଙ୍କ ନାଁରେ ପୁଣି ବୁକିଂ କରିବା।
ଓହୋ, କେତେ ସମୟ ହେଲା ଠିଆ ହେଲଣି?
ଆସିକି ଅଧଘଣ୍ଟା ଠିଆ ହେଲୁଣି। ଆଉ ଘରେ ଚା ଖାଇ ଦେଇଛୁ, ଆଉ ପଖାଳ ମାରିଦେଲୁ ତମ ଘରେ, ତୁ ନଥିଲୁ।
ମିଛ, ସବୁ ମିଛ।
ମା ହଉଛନ୍ତି ବହୁତ ସୁନ୍ଦର, ମାନେ ମା ବାପା ବଢିଆ, ଘର ବଢିଆ, ମାନେ ଲିପୁନି ବି ବହୁତ ଭଲ। ଆମେ ଏବେ ପଳଉଛୁ, ଆମେ ଯାଉଛୁ। ସକାଳୁ ଉଠିକି କିଏ ଜବଲ ସେ ନାଲି ଚା, ଯାଉଛୁ। ଏ କାଲି ପହଞ୍ଚିଲା ବେଳେ ଚିକେନ କିଏ ଦବ। ବାଘ ହସ ଦେଖନ୍ତୁ, ଟାଟା।
ତ ବର୍ତ୍ତମାନ ବିଦାୟର ସମୟ, ବିଦାୟ ରଜନୀ। ତ ବର୍ତ୍ତମାନ ଆମର ଡ୍ରାଇଭର ଭାଇ ସଞ୍ଜୟ ମହାରଣା ଗାଡ଼ି ଚଲେଇବାରେ ପୁରା ଇଏରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସଞ୍ଜୟ ମହାରଣା ଯାଇକି ଡ୍ରାଇଭର। ହଁ।
ଅଟୋ ବାଲାକୁ ଆଗେଇବ।
ଆପଣ ଆଗରେ ବସି ପାରୁନାହାନ୍ତି, ଆପଣ ଆଗରେ ବସି ପାରୁନାହାନ୍ତି। ଆପଣ ଆଗକୁ ଯାଆନ୍ତୁ।